ଡିଅର୍ ଫ୍ରେଣ୍ଡସ୍, ଆଗକୁ ଯେତେ ସାରା ଏକ୍ଜାମ୍ ରହିଛି କିମ୍ବା ଆପଣଙ୍କର ଯେତେ ସାରା ଏକ୍ଜାମ୍ ବର୍ତ୍ତମାନ କଣ୍ଡକ୍ଟ କରାଯାଉଛି, ଯେଉଁମାନେ ଆପ୍ଲାଏ କରିଛନ୍ତି ଏବଂ ଆଟେଣ୍ଡ କରିବାକୁ ଯାଉଛନ୍ତି, ତ ସେମାନଙ୍କ ପାଇଁ ଗୋଟିଏ ଟିପ୍ସ ରହିବ। ମୁଁ ଆପଣଙ୍କୁ କିଛି ପଏଣ୍ଟ ଆଜି କହିବି ଯେଉଁଟା ମୋଷ୍ଟ ଇମ୍ପୋର୍ଟାଣ୍ଟ ଆପଣଙ୍କ ପାଇଁ ରହିବ। ତ ଆପଣମାନେ ଏଇ ପଏଣ୍ଟକୁ ଯଦି ଆପଣମାନେ ବୁଝିପାରିବେ, ହୁଏତ ଆପଣ ଗୋଟିଏ ଜିନିଷ କ୍ଲିୟର ହେଇପାରିବେ। ସେଇଟା କ'ଣ? Why previous year question is important. ଆପଣମାନଙ୍କୁ ଯେତେବେଳେ କୌଣସି ଏକ ଚ୍ୟାନେଲରେ ଆପଣଙ୍କୁ କୁହାଯାଉଛି କି ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ଆପଣଙ୍କର ଡିସ୍କସନ୍ ହେବ କିମ୍ବା ଲାଷ୍ଟ 10 ଇୟର୍ସ ବା 5 ଇୟର୍ସର କୋଶ୍ଚିନ୍ ସବୁ ଆପଣମାନେ ଡିସ୍କସନ୍ କରନ୍ତୁ କିମ୍ବା ତାକୁ ଓଭରଲୁକ୍ କରନ୍ତୁ, ପ୍ରାକ୍ଟିସ୍ କରନ୍ତୁ, ବାର ବାର ପ୍ରାକ୍ଟିସ୍ କରନ୍ତୁ, ତ କାହିଁକି ସେମାନେ କହୁଛନ୍ତି? ଯେକୌଣସି ଫ୍ୟାକଲ୍ଟି ହୁଅନ୍ତୁ ବା ଟିଚର୍ ହୁଅନ୍ତୁ, ଆପଣଙ୍କୁ କାହିଁକି ଏସବୁ ଜିନିଷ କୁହନ୍ତି? ରିଜନ୍ କ'ଣ? ପ୍ରିଭିୟସ୍ ଇୟର୍ ତ କୋଶ୍ଚିନ୍ ପଳେଇଛି ନା, ତ ସେଇ କୋଶ୍ଚିନ୍ଟା କିଛି ପଡ଼ିବ ବୋଲି ଗ୍ୟାରେଣ୍ଟି ତ ନାହିଁ। ବଟ୍ ଫିର୍ ବି ସେମାନେ କାହିଁକି କହୁଛନ୍ତି କି ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ପ୍ରାକ୍ଟିସ୍ କରିବା ମୋଷ୍ଟ ଇମ୍ପୋର୍ଟାଣ୍ଟ? ତ ଦେଖନ୍ତୁ, ମୁଁ ସେଇ ବିଷୟରେ ଆଜି ଆପଣଙ୍କୁ କ୍ଲିୟର କରିବି ଯେ କାହିଁକି ଯେତେ ସାରା ଏକ୍ଜାମ୍ ହେବାକୁ ଯାଉଛି, ଚାହେ ସେ ଆପଣଙ୍କର OSSSC ହେଉ ବା OSSSC ହେଉ କିମ୍ବା SSC ହେଉ, ଯାହା ବି ହେଉ ଏକ୍ଜାମ୍, ପ୍ରିଭିୟସ୍ ଇୟର୍ କୋଶ୍ଚିନ୍କି ଆମେ କାହିଁକି ଦେଖିବା? ଆଉ ବେସିକାଲି ଆପଣଙ୍କର ଯେଉଁ ଅପକମିଂ OTET exam ରହିଛି, ସୋ OTETର ପ୍ରିଭିୟସ୍ ଇୟର୍ କୋଶ୍ଚିନ୍କି ଆମେ କାହିଁକି ଦେଖିବା? ଫାଷ୍ଟ ଏଇଟା ଫଣ୍ଡାଟା କ୍ଲିୟର ହୁଅନ୍ତୁ, ଦେନ୍ ଆପଣଙ୍କର ଇଣ୍ଟରେଷ୍ଟ ପଡ଼ିବ ଯେ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ଟାକୁ ଟିକେ ଗଡ଼େଇବା ପାଇଁ। ଓକେ, ତ ଦେଖନ୍ତୁ, ମୁଁ ଆପଣଙ୍କୁ ଆଜି 15ଟା ପଏଣ୍ଟ ବିଷୟରେ ଆପଣଙ୍କର ଡିସ୍କସନ୍ କରିବି, ସୋ that ଆପଣ କ୍ଲିୟର ହେଇଯିବେ ଯେ ଆପଣଙ୍କୁ କେତେ ଜରୁରୀ ଅଛି ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ଜାଣିବା ପାଇଁ। ଠିକ୍ ଅଛି? ତ ଦେଖନ୍ତୁ, ଫାଷ୍ଟ କଥା ହେଉଛି ଅଣ୍ଡରଷ୍ଟାଣ୍ଡିଂ ଏକ୍ଜାମ୍ ଷ୍ଟ୍ରକ୍ଚର। ଆପଣମାନେ ଯେତେବେଳେ ଫାଷ୍ଟ ଟାଇମ୍ ଧରିନିଅନ୍ତୁ ଯେଉଁମାନେ ଆପଣଙ୍କର ଏକ୍ଜାମ୍ ଦେବାକୁ ଯାଉଛନ୍ତି, ତ ସେମାନଙ୍କ ପାଇଁ ତ ମୋଷ୍ଟ 1000% ସେମାନଙ୍କ ପାଇଁ ତ ଦରକାର ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ଟାକୁ ଫଲୋ କରିବା। କାହିଁକି ନା ସେମାନେ ଅଣ୍ଡରଷ୍ଟାଣ୍ଡିଂ ଏକ୍ଜାମ୍ ଷ୍ଟ୍ରକ୍ଚର, ସେ କେଉଁ ଟାଇପ୍ର ଷ୍ଟ୍ରକ୍ଚରରେ ଆପଣଙ୍କର କୋଶ୍ଚିନ୍ଟା ଆସୁଛି, ଆପଣମାନେ ପ୍ରଥମ କଥା ଜାଣିପାରିବେ ଫାଷ୍ଟ। ବୁଝିପାରୁଛନ୍ତି ତ? ତ ଆମେମାନେ ବେଳେବେଳେ, ମୁଁ ଯେତେବେଳେ ଫାଷ୍ଟ ଏକ୍ଜାମ୍ ଦେଉଥିଲି, ଫାଷ୍ଟ ଦେବାକୁ ଯାଉଥିଲି, ତା ପୂର୍ବରୁ ମୋ ମାଇଣ୍ଡରେ ଯେତେବେଳେ ଆସିଲା କି ଯେମିତି ବାଇଲିଙ୍ଗୁଆଲ କହୁଛନ୍ତି, ଓଡ଼ିଆଟା କେଉଁ ପଟେ ଲେଖା ହେଇଥିବ, ଇଂଲିଶଟା କେଉଁ ପଟେ ଲେଖା ହେଇଥିବ, ତାପରେ ହେଉଛି ଆଗ ଫାଷ୍ଟ ଓଡ଼ିଆ ଆସିବ କୋଶ୍ଚିନ୍ ନା ଫାଷ୍ଟ ଇଂଲିଶ ଆସିବ, ନା ତାପରେ ଯେଉଁ ଅଛି ଆପଣଙ୍କର ସୋସିଆଲ ଷ୍ଟଡି ଅଛି, ଫାଷ୍ଟ ହିଷ୍ଟ୍ରି ଆସିବ ନା ତାପରେ ଆସିବ ଆପଣଙ୍କର ଜିଓଗ୍ରାଫି ଆସିବ, ପୁଣି ତା ସହିତ ମିଶିକି ସେଇ ଆପଣଙ୍କର ବୁକଲେଟ୍ରେ ଆପଣଙ୍କର ଥିବ ସାଇନ୍ସ ଷ୍ଟ୍ରିମ୍ ମଧ୍ୟ ଥିବ, ତ ଉର୍ଦ୍ଦୁ ପିଲାଙ୍କର ମଧ୍ୟ ଥିବ, ମିଶା ଗୋଳା ହେଇକି ଏମିତି ଥିବ। ତ କାହା ପରେ କେଉଁ ଷ୍ଟ୍ରକ୍ଚର ଅନୁସାରେ ସେଇଟାକୁ ଆପଣଙ୍କ ପାଟର୍ନରେ ଆପଣ କୋଶ୍ଚିନ୍ଟା ବନା ହେଇଛି, ଫାଷ୍ଟ ଆପଣ ଜାଣିପାରିବେ ପ୍ରଥମ କଥା, ସୋ that ଆପଣଙ୍କ ସେଠି କନଫ୍ୟୁଜ୍ ହେବାର ନାହିଁ କି ହଡ଼ବାଡ଼ି ହେବାର ନାହିଁ କେଉଁଠି ଏକ୍ଜାମ୍ ହଲ୍ ଭିତରେ। ସେକେଣ୍ଡ କଥା ହେଉଛି ଫ୍ୟାମିଲିଆରିଟି ୱିଥ୍ କୋଶ୍ଚିନ୍ ଟାଇପ୍। ଆପଣ ଏଠି କ'ଣ କରିବେ, ତା ରିଲେଟେଡ୍ କୋଶ୍ଚିନ୍ କେଉଁ ଟାଇପ୍ରେ ଆସୁଛି, ଆପଣମାନେ ସେଇଟା କ'ଣ କରିବେ ନା ଆପଣ ଜାଣିପାରିବେ। ବୁଝିପାରୁଛନ୍ତି? କେଉଁ ଟାଇପ୍ର କୋଶ୍ଚିନ୍ ରିଲେଟେଡ୍ ସବୁ ଆସୁଛି। ଥାର୍ଡ଼ ହେଉଛି କ'ଣ ନା focus on frequently asked topic. ତାର ତ କ'ଣ focus on frequently asked topic ମାନେ ବାରମ୍ବାର ବାରମ୍ବାର ଦେଖନ୍ତୁ କେଉଁ ଟପିକ୍ଟା ସେ ବାରମ୍ବାର ପଚାରୁଛି, ଆପଣ ସେଇଟା ବି ଜାଣିପାରିବେ। ତ ଲାଷ୍ଟ 5 ବର୍ଷ ଭିତରେ ଯଦି ଆପଣ କୋଶ୍ଚିନ୍ ପେପର ଗଡ଼େଇ ଦେଇଛନ୍ତି, ଦେଖିବେ କେଉଁ ଟପିକ୍ଟାକୁ ଆପଣ ଫ୍ରିକ୍ୱେଣ୍ଟଲି ପଚାରୁଛି, ଆପଣମାନେ ସେଇଟା ବି ନଜର କରିପାରିବେ କି ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ ଟପିକ୍, ଯେଉଁଥିରୁ ଏଇ ଟପିକ୍ରୁ ଆପଣଙ୍କର ପ୍ରତ୍ୟେକ ଇୟର୍ କୋଶ୍ଚିନ୍ ଆସୁଛି। ସୋ ଆପଣମାନେ ଟିକେ ଜାଣିପାରିବେ। ତାପରେ ଆଉ କ'ଣ ଆସୁଛି? ତାପରେ କହୁଛି ସେ ଟାଇମ୍ ମ୍ୟାନେଜମେଣ୍ଟ ପ୍ରାକ୍ଟିସ୍। ଆପଣମାନେ ଯଦି ପ୍ରିଭିୟସ୍ ଇୟର୍କୁ କୋଶ୍ଚିନ୍କୁ ବାର ବାର ପ୍ରାକ୍ଟିସ୍ କରୁଥିବେ, 100 ମାର୍କ ହଉ ବା ସେ 150 ମାର୍କ ହଉ, ଆପଣ ଯଦି ବାର ବାର ପ୍ରାକ୍ଟିସ୍ କରିବେ, ଆପଣ ଜାଣିପାରିବେ ଯେ କେତେ ସମୟ ଭିତରେ ଆପଣ ସାରିପାରୁଛନ୍ତି। ଧରିନିଅନ୍ତୁ ଆପଣଙ୍କୁ ଦେଇଛି ଅଢ଼େଇ ଘଣ୍ଟା ଭିତରେ ସାରିବାର ଅଛି, ଆପଣ ଘରେ ଯେତେବେଳେ ପ୍ରାକ୍ଟିସ୍ କରୁଛନ୍ତି ବାର ବାର, ପ୍ରଥମେ ଆପଣଙ୍କୁ କେତେ ସମୟ ଲାଗୁଛି, ପୁନର୍ବାର ଆଉ ଥରେ ଯଦି ପ୍ରାକ୍ଟିସ୍ କରୁଛନ୍ତି ପୁଣି କେତେ ସମୟ ଲାଗୁଛି, ଆପଣଙ୍କର ଟାଇମ୍ ମ୍ୟାନେଜମେଣ୍ଟ ହେବ। ଏଇ ସମୟ ମନେକର ଓଡ଼ିଆଟାକୁ କେତେ ସମୟ ଭିତରେ ସାରିପାରୁଛନ୍ତି, ଇଂଲିଶ କେତେ ସମୟ ଭିତରେ ସାରିପାରୁଛନ୍ତି, ସୋ that ଆପଣ ଗୋଟେ ଆଇଡ଼ିଆ ନେଇପାରିବେ ଯେ ମୁଁ ଏଇ ଟପିକ୍ଟାକୁ ଏତିକି ସମୟ ଭିତରେ ସାରିଲେ ମୋତେ ଟାଇମ୍ଟା ମ୍ୟାନେଜମେଣ୍ଟ ହେଇପାରିବ ମୋତେ କେଉଁଠି ନା ହଲ୍ ଭିତରେ। ଓକେ, ଦେନ୍ ହେଉଛି ସେଲ୍ଫ ଆସେସମେଣ୍ଟ। ନିଜେ ନିଜେ ଆପଣଙ୍କୁ ଆସେସମେଣ୍ଟ କରିପାରିବେ ଯେ ମୁଁ ଏତିକିଟା କୋଶ୍ଚିନ୍ ଆଟେଣ୍ଡ କଲି, ଏତିକିଟା କୋଶ୍ଚିନ୍ ମୋର ରଙ୍ଗ ହେଲା, ଏତିକିଟା କୋଶ୍ଚିନ୍ ମୋତେ ରାଇଟ୍ ହେଇଛି। ସୋ କେତେରୁ ମୁଁ କେତେ ମାର୍କ ରଖିଲି, ଆଗକୁ ଯେତିକି ସବୁ ଏକ୍ଜାମ୍ ରହିବ କେତେ ମାର୍କ ରହିବ, ସେଇ ଅନୁସାରେ ଆପଣ କ'ଣ କରିବେ, ଗୋଟେ ନିଜକୁ ପ୍ରିପାରେସନ୍ କରିପାରିବେ, ନିଜକୁ ଗୋଟେ ଆସେସମେଣ୍ଟ କରିପାରିବେ। ଆସେସମେଣ୍ଟ କରିବା ଦ୍ୱାରା କ'ଣ ହେବ, ନିଜର ଭୁଲଟାକୁ ଆପଣ କ'ଣ କରିବେ, ପୁଣି ଡାୟଗ୍ନୋସିସ୍ କରିବେ, ମୁଁ ଭୁଲଟାକୁ ଆପଣ ସୁଧାରିବେ, ହଁ ନା ନାହିଁ? ବିଲ୍ଡିଂ କନଫିଡେନ୍ସ। ଆପଣ ଦେଖନ୍ତୁ, ଯଦି 5 ବର୍ଷ, ଲାଷ୍ଟ 5 ବର୍ଷର ଯଦି କୋଶ୍ଚିନ୍କି ଆପଣ ଗଡ଼େଇକି ଟୋଟାଲ୍ ଯଦି ଶେଷ କରିଦେଉଛି ନା, ଆପଣଙ୍କର କନଫିଡେନ୍ସ ଲେଭେଲ୍ ହାଇ ହେବ ହିଁ ହେବ। ଆପଣଙ୍କ ମନରେ ଗୋଟେ ଜିଜ୍ଞାସା ଆସିବ, ଗୋଟେ ଜିଦ୍ ଆସିବ କି ଯେମିତିଆ କୋଶ୍ଚିନ୍ ପଡ଼ିଲେ ବି ମୁଁ ଆଟେଣ୍ଡ କରିଦେବି ଆଉ ତାକୁ ମୁଁ ପାର କରିଛି। ଏକ୍ଜାମ୍ପଲ୍, ଆଜି ଗୋଟେ ମୁଁ ୟୁଟ୍ୟୁବ୍ ଷ୍ଟ୍ରିମିଂ ଦେଖୁଥିଲି, ଲାଇଭ୍ କ୍ଲାସ୍ ଚାଲିଥିଲା, ସେଥିରେ ପିଲାମାନେ କମେଣ୍ଟ କରୁଥିଲେ କି ଗୋଟେ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ର ଡିସ୍କସନ୍ ହେଉଥିଲା। ପିଲାମାନେ ସେଥିରେ କମେଣ୍ଟ କରିଛନ୍ତି କି ସାର୍ ଏସବୁ ଜିନିଷ ସାର୍ ପଚାରିଛନ୍ତି, ଆରେ ଏତେ ଶୀଘ୍ର ଶୀଘ୍ର କ'ଣ ଆନ୍ସର ସେ ଦେଇଦେଉଛ କି କ'ଣ ଆଗରୁ ସବୁ ପ୍ରାକ୍ଟିସ୍ କରିଦେଇଛି କି କୋଶ୍ଚିନ୍, ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ବୋଲି। ପିଲାମାନେ ଆନ୍ସର ଦେଉଛନ୍ତି, ସାର୍ ଆପଣ କେମିତି ଜାଣିଲେ, ଏଇଟା ସବୁ ଆମେ ଆଗରୁ ପୁରା ମୁଖସ୍ଥ କରି ରଖିଛୁ। ସୋ ଦେଖନ୍ତୁ, ସେ ପିଲାର ଟିକେ ଦେଖନ୍ତୁ, ସେ ପିଲା ବାରମ୍ବାର ପ୍ରାକ୍ଟିସ୍ କରିବା ଦ୍ୱାରା ତାର କନଫିଡେନ୍ସ ଲେଭେଲ୍ ଏତେ ହାଇ ହେଇଗଲାଣି ଯେ ବର୍ତ୍ତମାନ ସେ କୋଶ୍ଚିନ୍ ପଢ଼ୁ ପଢ଼ୁ ଫଟାଫଟ ଆନ୍ସର, ପଢ଼ୁ ପଢ଼ୁ ଫଟାଫଟ ଆନ୍ସର। ତେଣୁ ଆପଣଙ୍କର ଗୋଟେ କନଫିଡେନ୍ସ ବିଲ୍ଡିଂ ହେବ। ଓକେ, ଦେନ୍ ହେଉଛି ଷ୍ଟ୍ରାଟେଜିକ୍ ପ୍ରିପାରେସନ୍।
ଷ୍ଟ୍ରାଟେଜିକ୍ ପ୍ରିପାରେସନ୍ ମାନେ କ'ଣ? ଆପଣ ଦେଖନ୍ତୁ, ଷ୍ଟ୍ରାଟେଜି ମାନେ ଟୋଟାଲ୍ ଷ୍ଟ୍ରାଟେଜି। ମୁଁ ଫାଷ୍ଟ ଆପଣଙ୍କୁ କେଉଁ ପାର୍ଟଟା ମୋର ଭଲ ହେଉଛି, ତ ଫାଷ୍ଟ ମୋତେ କେଉଁଟା ଆଟେଣ୍ଡ କରିବାର ଅଛି। ଓକେ, ମୋତେ ଓଡ଼ିଆ ଭଲ ଅଛି, ଓଡ଼ିଆ ଆଗେ ଆଟେଣ୍ଡ କରିବାର ଅଛି ନା ଇଂଲିଶ ଭଲ ଅଛି ନା ଇଂଲିଶ ଆଟେଣ୍ଡ କରିବାର ଅଛି। ସୋ କେତେ ମାର୍କ, ମାଇନସ୍ ମାର୍କିଂ କେତେ ଅଛି ନା, ତ ମାଇନସ୍ ମାର୍କିଂ ଯଦି ଥାଏ ତ ମୋତେ କେଉଁଟାକ 100% ଆସୁଛି, ମୁଁ କେଉଁ ପାର୍ଟଟାକୁ ଆଗେ କଭର କଲେ ମୋ ଟାଇମ୍ ମ୍ୟାନେଜମେଣ୍ଟ ହେବ ଏବଂ ଅଧିକ ମାର୍କ ମଧ୍ୟ ଆସିବ। ତ ଏଇ ଜିନିଷ ଗୁଡ଼ା କ'ଣ ହେବ, ଗୋଟେ ଷ୍ଟ୍ରାଟେଜି ଆପଣ ନେଇପାରିବେ, ପ୍ରିପାରେସନ୍ ନେଇପାରିବେ ନିଜକୁ। ଯଦି ତା ପୂର୍ବରୁ ଆପଣ ପ୍ରାକ୍ଟିସ୍ କରୁଛନ୍ତି। ଯଦି ପ୍ରାକ୍ଟିସ୍ କରିନାହାନ୍ତି, ସେଟା ଟାଇମ୍ ଆପଣଙ୍କର ଏକ୍ଜାମ୍ ହଲ୍ ଭିତରେ ଆପଣ ହଡ଼ବାଳି ହେଇଯିବେ, ଏପଟ ସେପଟ ହେଇଯିବ। ଓକେ, ତାପରେ ସେ କ'ଣ କହୁଛି ନା ରିଅଲିଷ୍ଟିକ୍ ପ୍ରାକ୍ଟିସ୍। ରିଅଲିଷ୍ଟିକ୍, ବାସ୍ତବରେ ଆପଣ କ'ଣ ଅଭ୍ୟାସ କରୁଛନ୍ତି, ସେ ରିଅଲିଷ୍ଟିକ୍ ପ୍ରାକ୍ଟିସ୍, ଆପଣ ପ୍ରକୃତ ଅଭ୍ୟାସଟା ସେଇଠି ହେବ ଯଦି ଆପଣ ବାରମ୍ବାର ବାରମ୍ବାର ତାକୁ ପ୍ରାକ୍ଟିସ୍ କରୁଛନ୍ତି। ଥରେ ଗୋଟିଏ କରିଦେଇକି ଆଉ ବର୍ଷେ ପରେ ଆଉ ଗୋଟିଏ କରିବା, ସେମିତି ହୁଏନି। ବାରମ୍ବାର ଯେତେ କୋଶ୍ଚିନ୍ ଆପଣ ପାଉଛନ୍ତି, ପ୍ରିଭିୟସ୍ ଯେତେ ସବୁ କୋଶ୍ଚିନ୍ ଏକ୍ଜାମ୍ସ ଅଛି, ତାକୁ ଟୋଟାଲ୍ ଘାଣ୍ଟିକି ଶେଷ କରିଦିଅନ୍ତୁ। ଆକ୍ଚୁଆଲ୍ ଏନଭାରମେଣ୍ଟ ଆଣ୍ଡ କଣ୍ଡିସନ୍ କ'ଣ ରହିଛି, ତାର ପ୍ରାକ୍ଟିସଟା ଆପଣ ନିଜେ ନିଜେ ଫିଲ୍ କରିପାରିବେ। ତାପରେ ହେଉଛି କ'ଣ କହୁଛି ସବୁ ନା ରିଭିଜନ୍ ଟୁଲ୍। ଆପଣ କୋଶ୍ଚିନ୍ ଗୁଡ଼ିକ ଖାଲି ଆଟେଣ୍ଡ କରୁଛନ୍ତି, ଆସେସମେଣ୍ଟ କରୁଛନ୍ତି, କେତେଟା ଠିକ୍ କରୁଛନ୍ତି ସେୟା ନୁହେଁ, ତା ସହିତ ଆପଣଙ୍କର ଇନଡାଇରେକ୍ଟଲି ହଉ ଆପଣଙ୍କର ରିଭିଜନ୍ ହେଇଯାଉଛି। ଆରେ କ୍ଲାସ୍ରେ ଆପଣ ଯାହା ବି ପଢ଼ିଛନ୍ତି ଥିଓରି କ୍ଲାସ୍ରେ ବା କନସେପ୍ଟ କ୍ଲାସ୍ରେ, ଯଦି ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ଗୁଡ଼ା ସବୁ ପଢ଼ୁଛି, ସେଇ କନସେପ୍ଟ କ୍ଲାସ୍ରୁ ହିଁ କୋଶ୍ଚିନ୍ ଆସୁଛି ନା ଅଲଗା କୁଆଡ଼େ ଆସୁଛି? ସେଇ ଭିତରୁ ହିଁ ଆସିବ ନା। ସୋ ସେଗୁଡ଼ା ଯଦି 5 ବର୍ଷର କୋଶ୍ଚିନ୍ ଗୁଡ଼ାକୁ ଆପଣ ଯଦି ଘାଣ୍ଟି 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 ଚାଲିବେ, ୱାନ୍ ଟାଇପ୍ ଆପଣଙ୍କର ସେଇଟା କ'ଣ ହେଲା ନା ଆପଣଙ୍କ ରିଭିଜନ୍ ବି ହେଇଗଲା, ହଁ ନା ନାହିଁ? ତାପରେ ହେଉଛି କ'ଣ ହେବ? ଆଇଡେଣ୍ଟିଫାଇଂ ୱିକ୍ ଏରିଆ। ଆପଣ ଏଇଟା ସବୁଠୁ ଇମ୍ପୋର୍ଟାଣ୍ଟ କି ଆପଣ କେଉଁ ଏରିଆରେ ଆପଣ ୱିକ୍ ଅଛନ୍ତି, ସେଇଟା ଆପଣ ବାହାର କରିପାରିବେ। ଧରି ନିଅନ୍ତୁ ମୁଁ ଏବେ ଏକ୍ଜାମ୍ ଦେଉଛି, ମୁଁ ଖାଲି ଧରି ନିଅନ୍ତୁ ଓଟିଇଟି ଦେବି, ଓଟିଇଟି ଆପଣଙ୍କ ଓଡ଼ିଆ ରହିବ, ଇଂଲିଶ ମଧ୍ୟ ରହିବ, ସୋସିଆଲ ସାଇନ୍ସ ରହିବ, ଯଦି ସାଇନ୍ସ ପିଲା କରନ୍ତି ସାଇନ୍ସ ରହିବ, ମାଥ୍ ରହିବ। ତ ସେମାନେ ଟୋଟାଲ୍ ଯେତେବେଳେ ଆସେସମେଣ୍ଟ କରୁଛନ୍ତି, ନିଜେ ନିଜକୁ ପ୍ରାକ୍ଟିସ୍ କରୁଛନ୍ତି, ସେ ଜାଣିବେ ଯେ ମୁଁ ଏଇ ପାର୍ଟରେ ଏତିକି ମାର୍କ ରଖିଲି, ଓଡ଼ିଆରେ ମୋର ଅଧିକ ମାର୍କ ରହିଲା, ଇଂଲିଶରେ କମ୍ ରହିଲା। ସୋ ଇଂଲିଶଟା ମୋର ୱିକନେସ୍, ମାନେ ମୋତେ ଟିକେ ଫୋକସ୍ କରିବାକୁ ପଡ଼ିବ ଇଂଲିଶ ଉପରେ। କ୍ଲିୟର? ଧରି ନିଅନ୍ତୁ ପେଡାଗୋଜି ମୋର କମ୍ ରହିଗଲା, ପେଡାଗୋଜି ଉପରେ ମୋର ଟିକେ ଅଧିକ ଫୋକସ୍ କରିବାକୁ ପଡ଼ିବ। ଯେଉଁଟା ମୋର ୱିକ୍ ପଏଣ୍ଟ ମୁଁ ନିଜେ ନିଜେ ଜାଣିପାରିବି ନା କେତେଟା ଠିକ୍ ହେଲା, କେତେଟା ଭୁଲ ହେଲା। ସୋ ଏଇଟା ବି ଆପଣଙ୍କର ୱିକନେସ୍ଟା ଆପଣ ଜାଣିପାରିବେ। ଆଉ କ'ଣ ହେବ ତା ସହିତ ନା ଆପଣଙ୍କର ଇମ୍ପ୍ରୁଭିଂ ଆପଣଙ୍କର ସ୍ପିଡ୍ ଆଣ୍ଡ ଆକ୍ୟୁରେସି। ଆପଣଙ୍କ ସ୍ପିଡ୍ ଆଣ୍ଡ ଆକ୍ୟୁରେସି ମାନେ କେତେ ସମୟ ଭିତରେ ଆପଣଙ୍କର ଏକ୍ଜାମଟାକୁ ଦେଇପାରୁଛନ୍ତି, କମ୍ପ୍ଲିଟ୍ କରିପାରୁଛନ୍ତି, ସେ ସ୍ପିଡ଼ଟା ଆପଣ ଜାଣିପାରିବେ, ଆକ୍ୟୁରେସି ଟାଇମ୍ଟା ଜାଣିପାରିବେ ଯେ ଯେଉଁ ପାର୍ଟ ପାର୍ଟ କରିଦେଇଥିବେ, ଯେଉଁ ଷ୍ଟ୍ରାଟେଜି ଅନୁସାରେ ଆପଣ ଏକ୍ଜାମ୍ ଦେଉଥିବେ, ଓଡ଼ିଆ ପାର୍ଟକୁ ଟୋଟାଲ୍ ପାର୍ଟ ଧରି ନିଅନ୍ତୁ ଆପଣଙ୍କର 2.5 ଘଣ୍ଟା ଟାଇମ୍ ଦେଇଛି। ଆପଣଙ୍କର ଯେଉଁ ପାର୍ଟ ଅଛି ଓଡ଼ିଆ, ଇଂଲିଶ, ହିଷ୍ଟ୍ରି, ଜୋଗ୍ରାଫି ଅଛି କିମ୍ବା ମାଥ୍ କିମ୍ବା ସାଇନ୍ସ ଅଛି, ପ୍ରତି ପାର୍ଟକୁ ଆପଣ ଡିଭାଇଡେଡ଼ କରିଦେବେ। ଗୋଟେ ପାର୍ଟକୁ ଆପଣଙ୍କୁ କେତେ ସମୟ ପଡ଼ୁଛି, ସବୁ ଆପଣଙ୍କ ଘରେ ଯେତେବେଳେ ପ୍ରାକ୍ଟିସ୍ କରୁଛନ୍ତି ସେତିକି ସମୟ ଭିତରେ ସେଗୁଡ଼ାକ ସରୁଛି କି ନାହିଁ ଆପଣ ଦେଖନ୍ତୁ। ତେଣୁ ସ୍ପିଡ଼, ନିଜ ସ୍ପିଡ଼ଟା ଜାଣିପାରିବେ ଆପଣ। ଓକେ, ତା ସହିତ ଆଉ କ'ଣ ହେଇପାରିବ ଆପଣଙ୍କର ନା ପ୍ରେଡିକ୍ଟିଂ କୋଶ୍ଚିନ୍ ଟ୍ରେଣ୍ଡ। ଆପଣ ପ୍ରିଭିୟସ୍ ଇୟର୍ 2017 ମସିହାରେ କୋଶ୍ଚିନ୍ ଦେଖିଲେ, 2018 ମସିହାରେ କୋଶ୍ଚିନ୍, 19 ମସିହାରେ କୋଶ୍ଚିନ୍, 20 ମସିହାରେ କୋଶ୍ଚିନ୍, 21 ମସିହାରେ, 22 ମସିହାରେ, 23 ମସିହାରେ କୋଶ୍ଚିନ୍ ଦେଖିଲା ପରେ ଅଟୋମେଟିକ୍ ଆପଣ ଜାଣିପାରିବେ ଯେ 2024 ମସିହାରେ ଆପଣ କେଉଁ ଟାଇପ୍ର କୋଶ୍ଚିନ୍ ଆସିବ। ଆପଣ ଗୋଟେ ପ୍ରେଡିକ୍ସନ୍ କରିପାରିବେ ଯେ ଏଇ ଟାଇପ୍ର କୋଶ୍ଚିନ୍ ବର୍ତ୍ତମାନ ଯେମିତି ଏବେ ବର୍ତ୍ତମାନ ଚାଲିଛି ଷ୍ଟେଟମେଣ୍ଟ ୱାଇଜ୍ କୋଶ୍ଚିନ୍ ଗୁଡ଼ା ପ୍ରାୟ ମ୍ୟାକ୍ସିମମ୍ ଏଥର ଆସୁଛି ନାଇଁ? ତ ଏବେ ବର୍ତ୍ତମାନ ଆପଣଙ୍କୁ ଯେଉଁଟା ଇଜି ଲାଗୁଥିବ ନା, ସେ ଏମିତି ଷ୍ଟେଟମେଣ୍ଟ କରିକି ପକେଇଥିବ, ଆପଣଙ୍କୁ ଟିକେ ହଡ଼ବଡ଼ ହେଇଯିବେ, ସେଇଠି ଆପଣଙ୍କର ମାଇଣ୍ଡଟା ବୁଲିଯିବ, ଘାବରା ହେଇଯିବ ପୁରା ସେଠି। ତ ସେଇଠି କ'ଣ ହେବ ନା ପ୍ରେଡିକ୍ସନ୍ କରିପାରିବେ, ସେ ଅନୁସାରେ ପ୍ରିପାରେସନ୍ ହେବେ। ଓକେ, ତାପରେ ହେଉଛି କ'ଣ ନା ଅଣ୍ଡରଷ୍ଟାଣ୍ଡିଂ ମେକିଂ ସ୍କିମା। ଆପଣଙ୍କ ଗୋଟେ ସ୍କିମା କ୍ରିଏଟ୍ ହେବ ଆପଣଙ୍କ ମାଇଣ୍ଡରେ, ସ୍କିମା ଯେ ଆପଣଙ୍କର ଅଣ୍ଡରଷ୍ଟାଣ୍ଡିଂ ଲେଭେଲଟା ଆସିବ ଭାରି, ଯେ କେଉଁ ଟାଇପ୍ର କୋଶ୍ଚିନ୍ କ'ଣ ରହିବ କ'ଣ ନାହିଁ, ସବୁ ଜିନିଷର ଗୋଟେ ଆଇଡ଼ିଆ ଆପଣଙ୍କ ଓଭରାଲି ଗୋଟେ ଆଇଡ଼ିଆ ଆପଣଙ୍କର ଆସିବ ଭାରି। ତାପରେ କ'ଣ ହେବ? Practice with actual exam language. Actual exam language ମାନେ OTET previous year question expose candidates to the language and terminology used in the exam, improving comprehension and response skill. Okay, ଆପଣଙ୍କର କ'ଣ ହେଇଯିବ ନା ଆକ୍ଚୁଆଲ ଏକ୍ଜାମ୍ର ଲାଙ୍ଗୁଏଜଟା କ'ଣ ଆପଣ ସେଇଟା ମଧ୍ୟ ଆପଣଙ୍କର ପ୍ରାକ୍ଟିସ୍ ହୋଇଯିବ। ଦେନ୍ ହେଉଛି ବେଞ୍ଚ ଏକ୍ଜାମ୍ ଲାଙ୍ଗୁଏଜ୍ ମାନେ ବୁଝିପାରୁଛନ୍ତି ତ? ଏକ୍ଜାମ୍ ରିଲେଟେଡ୍ ଦେଖନ୍ତୁ, ଆପଣଙ୍କର ଏକ୍ଜାମ୍ ରିଲେଟେଡ୍ ଯେତେ ସବୁ ଏକ୍ଜାମ୍ ଯେଉଁ ୱାର୍ଡ଼ ସବୁ ଆସୁଛି, ଯେଉଁ ଲାଙ୍ଗୁଏଜ୍ ଗୁଡ଼ା ସବୁ ୟୁଜ୍ କରାଯାଉଛି, ତା ସହିତ ଆପଣ ଆକ୍ୱେଣ୍ଟେଡ୍ ହେଇଯିବେ। ତାପରେ ହେଉଛି କ'ଣ? Benchmarking performance. Benchmarking performance ମାନେ କ'ଣ? Candidates can benchmark their performance against previous year standards, giving them a clear idea of where they stand. ସେମାନେ ନିଜେ ଜାଣିପାରିବେ ଯେ ବର୍ତ୍ତମାନ ସେ କେଉଁଠି ଅଛନ୍ତି, କେଉଁଠି ଥିଲେ ଏବଂ କେଉଁଠି ଯିବାକୁ ଚାହୁଁଛନ୍ତି ବା କେଉଁଠି ପହଞ୍ଚିବେ, ତା ପାଇଁ ଆପଣଙ୍କୁ କେତେ ମେହନତ କରିବାକୁ ପଡ଼ିବ, କେତେ ପ୍ରାକ୍ଟିସ୍ ହାର୍ଡ଼ୱାର୍କ କରିବାକୁ ପଡ଼ିବ, ଆପଣ ଏଠୁ ଜାଣିପାରିବେ। ସୋ ଏଇ 15ଟା ହିଁ ରିଜନ୍ ଯେଉଁଟାକି ଆପଣଙ୍କୁ ଆପଣଙ୍କର ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ଟା କେତେ ଇମ୍ପୋର୍ଟାଣ୍ଟ ଆପଣ ଜାଣିପାରିବେ। ସୋ ମାଇଣ୍ଡରେ ରଖନ୍ତୁ, ଏଇଥିପାଇଁ ଆପଣଙ୍କର ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ଗୁଡ଼ିକ ଆପଣଙ୍କ ପାଇଁ ବହୁତ ସାରା ଇମ୍ପୋର୍ଟାଣ୍ଟ। ଖାଲି ଯେ ଆପଣଙ୍କ ମାଇଣ୍ଡରେ କେତେ ଜଣଙ୍କର ଥିବ କିଛି ଲାଭ ନାହିଁ। ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ଯାହା ପଡ଼ିଛି କ'ଣ ସେ କ'ଣ ଯେଉଁମାନେ କୋଶ୍ଚିନ୍ ତିଆରି କରୁଛନ୍ତି ଏକ୍ସପର୍ଟ ବାଲା, ସେମାନଙ୍କ ଏତେ ମୂର୍ଖ କି ସେଇ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ଗୁଡ଼ା ନେଇକି ଥୋଇଦେବେ ନା କ'ଣ, ଏଗୁଡ଼ା ଗଲା ବର୍ଷ ପଡ଼ିଥିଲା, ଏ ବର୍ଷ ଆଉ କ'ଣ ପଡ଼ିବ କି, ଏଭଳିଆ ମାଇଣ୍ଡ ରହୁଛି। ଠିକ୍, ଏକ୍ଜାକ୍ଟଲି ମୁଁ ବି ଆପଣଙ୍କ କଥା ଏକମତ। ବଟ୍ ଏଇଟା ଭୁଲି ଯାଉଛନ୍ତି ଯେ ଏଇ ଯେଉଁ 15ଟା ଆପଣ ଯଦି ଭାବୁଛନ୍ତି, ସେ ଯଦି ଏମିତି ଭାବିବେ ତାହେଲେ 15ଟା ପଏଣ୍ଟରେ ଆପଣ ୱିକ୍ ରହିଯିବେ। ବୁଝିପାରୁଛନ୍ତି ତ? ଯଦି ପ୍ରାକ୍ଟିସ୍ ଜମାର କୋଶ୍ଚିନ୍ କେମିତି ପଡ଼ୁଛି ଜାଣିନାହାନ୍ତି, କେତେ ସମୟ ଭିତରେ ସାରିପାରିବେ ଜାଣୁନାହାନ୍ତି। ଏବେ ସିନା ଦେଖନ୍ତୁ, ଓଟିଇଟି ସିନା ଆପଣଙ୍କର ମାଇନସ୍ ମାର୍କିଂ ନାହିଁ ବୋଲି ଆପଣ ଯେତିକି ଆସିବ ଲେଖିଦେବେ, ତାପରେ ମନ ଇଚ୍ଛା ବାଡ଼େଇ ଦେଇକି ପଳେଇ ଆସିବେ, ଠିକ୍ ଅଛି। ବଟ୍ ଆଗକୁ ଯେଉଁ ଏକ୍ଜାମ୍ ଗୁଡ଼ା ଆପଣ ରହୁଛି, ଯେଉଁଥିରେ ମାଇନସ୍ ମାର୍କିଂ ରହିବ, ସେଥିରେ ତ ଆଉ ଢାବା ତ ବାଡ଼େଇକି ଆସିପାରିବେନି ନା।
ତାକୁ ତ ପ୍ରପର ୱେରେ ଆପଣଙ୍କୁ ଲେଖିବାକୁ ପଡ଼ିବ, ପ୍ରପର ଷ୍ଟ୍ରାଟେଜିକ୍ ୱେରେ ଲେଖିବାକୁ ପଡ଼ିବ, ପ୍ରପର ଟାଇମ୍ରେ ଆପଣଙ୍କୁ ଆକ୍ୟୁରେଟ୍ ଟାଇମ୍ରେ ଲେଖିବାକୁ ପଡ଼ିବ, ନହେଲେ ତ ସବୁ ଘାଡ଼ଗଡ଼ ହେଇଯିବ। ବୁଝିପାରୁଛନ୍ତି ତ? ସୋ ଏଥିପ୍ରତି ଟିକେ ଧ୍ୟାନ ଦିଅନ୍ତୁ। ସୋ ସମସ୍ତଙ୍କୁ ରିକ୍ୱେଷ୍ଟ ରହିବ କି ଆପଣମାନେ ଆହୁରି ବି 10 ଦିନ ଟାଇମ୍ ରହିଛି ଆପଣଙ୍କ ସାମ୍ନାରେ। ମେ ବି OTET exam ଘୁଞ୍ଚିପାରେ, ନ ହେଇପାରେ, ସେମିତି କିଛି ତ କ୍ଲିୟର ନୋଟିଫିକେସନ୍ ପାଖକୁ ଆସିନାହିଁ ଅଫିସିଆଲ। ତ ଏବେ ଖାଲି ଯାହା ଚାଲିଛି, ଆନ୍ଦୋଳନ ଚାଲିଛି, ଷ୍ଟ୍ରାଇକ୍ କରୁଛନ୍ତି କି ଚେଞ୍ଜ କରାଯାଉ, ଏମିତି କରାଯାଉ, ସେଥିପାଇଁ ଆପଣ ମାଇଣ୍ଡରେ ରଖିକି ଚାଲନ୍ତୁ। ଅପକମିଂ 17 ତାରିଖରେ ହିଁ ଏକ୍ଜାମ୍ ହେବାର ଅଛି। ତ ଆଉ ରହିଲା ଆପଣଙ୍କ ପାଖରେ 12 ଦିନ ସମୟ ରହିଛି, 11 ଦିନ ସମୟ ରହିଛି। ତ ଆପଣମାନେ ଏଇ 11 ଦିନ ଭିତରେ କୋଶ୍ଚିନ୍ ଯେତେ ସବୁ ଅଛି, ଯେଉଁଠି କୋଶ୍ଚିନ୍ ପାଉଛନ୍ତି, ବର୍ତ୍ତମାନ ଗଡ଼େଇକି ତାକୁ ପୁରା ଶେଷ କରିଦିଅନ୍ତୁ। ଆଉ ମୁଁ ବି ଆପଣଙ୍କୁ କଥା ଦେଉଛି କି ଆଜିଠାରୁ ଆମର ଖାଲି ବର୍ତ୍ତମାନ ଆଉ ଥିଓରି କନସେପ୍ଟ ଉପରେ ଏତେ ଫୋକସ୍ କରିବା ନାହିଁ, because ଆମ ପାଖରେ ଆଉ ସମୟ ନାହିଁ। ଆମେ କ'ଣ କରିବା? ଯେଉଁଗୁଡ଼ାକ କମ୍ପ୍ଲିଟ୍ କରିପାରିନି ଯେଉଁ କନସେପ୍ଟ ଆଉ ଥିଓରି ପାର୍ଟଟାକୁ, ସେଇ କନସେପ୍ଟ ଥିଓରିର ଆମେ କ'ଣ ନେଇ ଆସିବା ନା ଯେମିତିକି କୋଶ୍ଚିନ୍ ଗୁଡ଼ାକ ନେଇ ଆସିବା, MCQ ଗୁଡ଼ିକ। ଯେମିତିକି ଏବେ ମୁଁ କହୁଥିଲି ଆପଣଙ୍କୁ ଗୋଟେ ପଏଣ୍ଟରେ, ଆପଣଙ୍କୁ ୱାନ୍ ଟାଇପ୍ ଗୋଟେ ଆପଣଙ୍କୁ କ'ଣ ହେଇଯିବ, ରିଭିଜନ୍ ଟୁଲ୍ସ ହେଇଯିବ ଆପଣଙ୍କ। ସେଇ କୋଶ୍ଚିନ୍ ଜରିଆରେ ଆପଣ କନସେପ୍ଟ ବି କ୍ଲିୟର କରିଦେବା। ଓକେ, ସେମିତି ଆମେ ପ୍ରାକ୍ଟିସ୍ କରିବା, ଯାହା ହେବ ହେବ। ତାପରେ OTET exam ପରଠୁ ଯେତେ ସବୁ ଏକ୍ଜାମ୍ ଆପଣଙ୍କର ଆସିବ, ପୁରା ସିଲାବସ୍ ୱାଇଜ୍ ଆମେ କ'ଣ କରିବା, କଭର କରି କରି ଥିଓରି କ୍ଲାସ୍ କରିବା, MCQ କରିବା, ଏମିତି କରି କରି ଚାଲିବା। ସୋ ଖାଲି ଆପଣମାନଙ୍କର ସପୋର୍ଟ ଦରକାର। ଆପଣମାନେ ଯୋଡ଼ିକି ରୁହନ୍ତୁ ଚ୍ୟାନେଲ୍ ସହିତ। ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦିଅନ୍ତୁ, ଅଲ୍ ନୋଟିଫିକେସନ୍ ବଟନ୍କୁ ଅନ୍ କରି ରଖନ୍ତୁ। ଆଉ ଯଦି ଆପଣଙ୍କର ଷ୍ଟଡି ମେଟେରିଆଲ୍ ପାଇବାକୁ ଚାହୁଁଛନ୍ତି, ତାହେଲେ ଟେଲିଗ୍ରାମ ସହିତ ଲିଙ୍କରେ ଯୋଡ଼ି ହେଇଯାନ୍ତୁ। ଟେଲିଗ୍ରାମ କେମିତି ପାଇବେ ନା ଆପଣଙ୍କ ଭିଡ଼ିଓର ଡେସ୍କ୍ରିପସନ୍ ଟେଲିଗ୍ରାମ ଲିଙ୍କ୍ ଅଛି, ସେଥିରେ ଜଏନ୍ ହେଇଯାନ୍ତୁ। Okay, so thank you so much, thank you, thank you.